ଜୟ ଜଗନ୍ନାଥ ବନ୍ଧୁଗଣ, welcome to Liquid Food YouTube channel. ତ ଆପଣମାନେ ଯେମିତି ଜାଣିଛନ୍ତି କି forester, forest guard, livestock ଇନ୍ସପେକ୍ଟରର answer କି ପଳେଇ ଆସିଛି, ଅଫିସିଆଲ ଆନ୍ସର୍ କି। ତ ଯେଉଁମାନଙ୍କର ବି ଦେଖୁଛନ୍ତି କି କୋଶ୍ଚିନ୍ କେଉଁଠି ଭୁଲ ଭାଲ ଅଛି, ଯେମିତିକି ଆମ ସିଫ୍ଟରେ ଗୋଟେ କୋଶ୍ଚିନ୍ ପଡ଼ିଥିଲା କି ଫକୀରମୋହନ ସେନାପତିଙ୍କୁ ମାନେ ଆମ ଓଡ଼ିଶାର ଇଏ ସେକ୍ସପିୟର କୁହାଯାଏ, ଏ ଟାଇପ୍ର ସେ ରେଖାଙ୍କିତ। କିନ୍ତୁ ରେଖାଙ୍କିତ ଇଏଟି କ'ଣ ବିଶେଷ୍ୟ, ବିଶେଷଣ, ଜାତି ବିଶେଷଣ ଏମିତି ପଡ଼ିଥିଲା, କିନ୍ତୁ ରେଖାଙ୍କିତ ମାନେ ଗାର ଟଣା ହେଇନଥିଲା, ବୁଝିପାରୁଛନ୍ତି? ତ ଏଇ ଟାଇପ୍ର କୋଶ୍ଚିନ୍ ବି ଆସିଥିଲା ହେଲା। ତ ସେଇ ଟାଇପ୍ର କୋଶ୍ଚିନ୍ ଆପଣମାନେ ଅବଜେକ୍ସନ୍ କରନ୍ତୁ, ଯେଉଁଥିରେ କି ଗ୍ରେସ୍ ମିଳିବ ଯଦି ଭୁଲ ଭାଲ ହେଇଥାଏ ଆପଣଙ୍କ ସିଫ୍ଟରେ। ଆପଣମାନେ ଦେଖନ୍ତୁ। ବାକି ମୋ ବିଷୟରେ କହିବା ତ ମୁଁ, ହଁ, ଆଉ ଗୋଟେ କଥା, ମୋର ସାଙ୍ଗମାନେ ଯେଉଁମାନେ ଅଛନ୍ତି, ମୁଁ ତାଙ୍କୁ କଲ୍ କରିଥିଲି, କେହି କଲ୍ ଉଠାଉନାହାନ୍ତି। କାହାର କ'ଣ ଭଲ ଖରାପ କ'ଣ ହେଇଥିବ। ତ ଯାହା ବି ହଉ, ମୋର ବି ଆନ୍ସର୍ କି ପଳେଇ ଆସି, ଟେନସନ୍ ନିଅନି। ମୋତେ ଜଣେ ବି ଭାଇ ଜଣେ କମେଣ୍ଟ କରିଥିଲେ, ମୁଁ ଜଷ୍ଟ ବୋଧେ 40 ମିନିଟ୍ ହେବ କି 30 ମିନିଟ୍ ଭିତରେ ଭିଡ଼ିଓ ଅପଲୋଡ଼ କରିଛି। ତ ଏଇଟା ଆଉ ଗୋଟେ ଭିଡ଼ିଓ ମୁଁ କରୁଛି, ତା ଦେହରେ ସେ ଅପଲୋଡ଼ କରିଛନ୍ତି କି ଘରେ ଗାଳି ଦେଉଛନ୍ତି ଆଉ ଭାଇ ମାର୍କ କମ୍ ରହିଲା, ଏମିତି ସବୁ କରୁଛନ୍ତି। ଦେଖ ଭାଇ, ଆମେ ତ କଷ୍ଟ କରିଛେ ଯେହେତୁ ଓଭିୟସଲି ବାଧିବ। ତ କିନ୍ତୁ ଗୋଟେ ଆପଣ ଭାବୁନାହାନ୍ତି, ଗୋଟେ ଜାଗାରେ ଭାବନ୍ତୁ କି ଆପଣଙ୍କୁ ଜଜମେଣ୍ଟ କରିବା ପାଇଁ ଦିଆଯିବ, ଆପଣ ହେଉଛନ୍ତି ଜଜ୍। ତ ଆପଣଙ୍କୁ ଜଜ୍ କରିବା ପାଇଁ ଦିଆଯିବ, ଆପଣଙ୍କୁ କୁହାଯିବ କି ଏଇ ତିନିଟା ପିଲା ଅଛନ୍ତି, ଏ ତିନିଟା ପିଲାଙ୍କ ଭିତରେ ତୁ ଜଣକୁ ବାଛ, ତମେ କାହାକୁ ବାଛିବ? ଆପଣମାନେ କୁହନ୍ତୁ। ଗୋଟେ ପିଲା 12 ଘଣ୍ଟା ପରିଶ୍ରମ କରୁଛି 2 ବର୍ଷ ହେଲାଣି, ଗୋଟେ ପିଲା ମାନେ 6 ଘଣ୍ଟା 8 ଘଣ୍ଟା ପରିଶ୍ରମ କରୁଛି, ଗୋଟେ ପିଲା ବୁଲି ଖେଳିକି 2-4 ଘଣ୍ଟା ପଢ଼ୁଛି। ତ ଆପଣମାନେ କାହାକୁ, ଆପଣ ଯିଏ 2 ବର୍ଷ ହେଲାଣି କି 3 ବର୍ଷ ହେଲାଣି କି 6 ମାସ ହଉ, 8 ମାସ ହଉ, 12 ଘଣ୍ଟା 15 ଘଣ୍ଟା ପରିଶ୍ରମ କରୁଛି, ଡେଡିକେଟେଡ଼ଲି ପରିଶ୍ରମ କରୁଛି, ମାନେ ପାଠଟାକୁ ଫୋକସ୍ କରି ପଢ଼ୁଛି, ଆପଣ ଓଭିୟସଲି ଆପଣ ବି ଯଦି ଜଜ୍ ହୁଅନ୍ତି କି ଆପଣ ଯଦି ଭଗବାନଙ୍କ ଜାଗାରେ ଆପଣଙ୍କୁ ରଖାଯାଏ, ତ ଆପଣ କାହାକୁ ବାଛିବେ? ଯିଏ ମେହନତ କରୁଛି, ଯିଏ କଷ୍ଟ କରୁଛି। ତ ସେମିତି ଥରେ ଭାବନ୍ତୁ, ଆପଣ ଥରେ ଭାବନ୍ତୁ। ଦେଖନ୍ତୁ, ଆମେ ଏକ୍ଜାମ୍ ଦେବାର ଥିଲା, ଦେଲେ 100% ଯେଉଁମାନେ ଏଫିସିଏନ୍ସି ଦେଇଛେ, ମନକୁ ଟିକେ କଷ୍ଟ ହେବ, ସହିବା। ପୁଣି ଏକ୍ଜାମ୍ ଦେବା, କିଛି ଏକ୍ଜାମ୍ ସରିଯାଉନି, ଏକ୍ଜାମ୍ ଦେବା। ହଁ, ଟିକେ ବୟସ ଗଡ଼ି ଯାଉଛି, ଠିକ୍ ଅଛି, ମାନୁଛି, କିନ୍ତୁ ଯଦି ବୟସ ଗଡ଼ୁଛି ଆହୁରି ମେହନତ କରିବା, 12 ଘଣ୍ଟା 15 ଘଣ୍ଟା ହେଲା ମେହନତ କରିବା, କିଛି ଅସୁବିଧା ନାହିଁ। କିନ୍ତୁ ଭଗବାନ ଅଛନ୍ତି, ଆପଣ ଯଦି କଷ୍ଟ କରୁଥିବେ ନିଶ୍ଚିନ୍ତ ଆମକୁ ଆପଣଙ୍କୁ ରେଜଲ୍ଟ ଦେବେ। କାରଣ ଯେଉଁ ପିଲା ମେହନତ କରୁଛି ଭଗବାନ ଆଗ ତାକୁ ଦେବେ। କହିବେ ନାଇଁ ନାଇଁ, ଏ ପିଲାଠାରୁ ଏ ପିଲା ଅଧିକା ମେହନତ କରିଛି, ତ ତାକୁ ଆଗ ଦେବା ଚାନ୍ସ। ତ ସେ ପିଲା ଯେହେତୁ ମେହନତ କରିଛି, ଭଲ ବି ଏକ୍ଜାମ୍ କରିବ, ପ୍ଲସ୍ ତା ଲକ୍ଟା ବି ସାଥ ଦେବ ତା ସହିତ। ତ ସେଥିପାଇଁ ଭଗବାନ ତାଙ୍କୁ ଦେବେ। ଏଇ ଜିନିଷ କହିକି ମନକୁ ବୁଝେଇ ନିଅନ୍ତୁ କି ହଁ, ମେ ବି 2 ଲକ୍ଷ କି ଲକ୍ଷେ ଛୁଆଙ୍କ ଭିତରେ ମୋର ସିଲେକ୍ସନ୍ ହେଲାନି, କମ୍ ମାର୍କ ରହିଲା, ତା ପଛର କାରଣ ହେଉଛି କି ମୁଁ ବୋଧେ ଅଧିକା କଷ୍ଟ କରିନି। ଏଇଟା କମ୍ପିଟିସନ୍, ଆମେ ଲକ୍ଷେ ଛୁଆଙ୍କ ଭିତରେ କମ୍ପିଟିସନ୍ ଦେଉଛେ, ତ ମେ ବି ମୁଁ ସେତିକି କମ୍ପିଟିସନ୍ରେ ଭାଗ ଦେଇପାରିନି, ସେତିକି କମ୍ପିଟିସନ୍ କରିନି, ଯାହାଫଳରେ ମୋ ଆଗରେ ପିଲା ରହିଗଲେ, ସେମାନେ ସିଲେକ୍ସନ୍ ନେଲେ। ତ ନେକ୍ସଟ ଟାଇମ୍ ମୁଁ ମେହନତ କରିବି, ଯେମିତି ଭଗବାନ ମୋତେ ଚାନ୍ସ ଦେବେ। ବୁଝିପାରୁଛନ୍ତି? ଏମିତି କହିକି ମନକୁ ବୁଝାନ୍ତୁ ଆଉ ମନ ଦୁଃଖ କରନ୍ତୁନି। ଘରେ ବି ସେଇ ଜିନିଷ କହି ବୁଝେଇ ଦିଅନ୍ତୁ। ଆମ ରିଲେଟିଭ୍ସରେ ବି ଜଣେ ସେମିତି ଗୋଟେ ଝିଅଟେ, ତାଙ୍କ ଘରେ ସେମିତି ଟଣ୍ଟ ଫଣ୍ଟ ମାରନ୍ତି, ଗାଳି କରନ୍ତି, ତ ମୁଁ ତାଙ୍କୁ ସେ ଜିନିଷ କହିଥିଲି, ସେ ବି ବୁଝି ଯାଇଥିଲେ। ତ ଆପଣମାନେ ବି ଟ୍ରାଏ କରନ୍ତୁ, ଘର ଲୋକ ବୁଝିବେ, ଏତେ ବି ଅବୁଝା ନୁହନ୍ତି, କହିବେ। ଆପଣ କିନ୍ତୁ ପରିଶ୍ରମ କରୁଥିବା ଦରକାର, ଘର ଲୋକ ଦେଖୁଥିବା ଦରକାର, ମାନେ ଆପଣ ଆପଣଙ୍କ ପ୍ରତି ଲୟାଲ ରହୁଥିବା ଦରକାର। ଆପଣ ଯଦି ପରିଶ୍ରମ କରିନଥିବେ ତାହେଲେ ଆଉ ମୁଁ କ'ଣ କହିବି? ଆପଣ ପରିଶ୍ରମ କରନ୍ତୁ, ଭଗବାନ ଅଛନ୍ତି ନିଶ୍ଚିତ। ଯେଉଁ ପିଲା ଅଧିକା ମେହନତ କରିବେ ତାକୁ ଆଗ ପ୍ରାୟୋରିଟି ଦେବେ, ତାପରେ ଯିଏ ଆଉ ଟିକେ କମ୍ ମେହନତ କରିବେ ତାକୁ ତାପରେ ପ୍ରାୟୋରିଟି ଦେବେ, ଏମିତି ହିଁ ଦେବେ। ଏମିତି କହି ମନକୁ ବୁଝାନ୍ତୁ। ବାକି।